ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ଆଣି ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସମସ୍ତଙ୍କ ଘରେ ବାସି ରୁଟି ବଞ୍ଚିଯାଏ। ସମସ୍ତଙ୍କ ଘରେ, ପ୍ରାୟ ସମସ୍ତଙ୍କ ଘରେ ଅଧିକା ରୁଟି କରନ୍ତି, ଯାହାକି ସକାଳେ ସେ ରୁଟି ବଞ୍ଚିଯାଏ। ପ୍ରାୟ ଖାଇବାକୁ ବି ଅଧିକା କେହି ଭଲ ପାଆନ୍ତି ନାହିଁ। କିନ୍ତୁ ଆଜି ଆମେ ସେ ବାସି ରୁଟିରେ ଗୋଟେ ବହୁତ ପ୍ରକାର ବଢ଼ିଆ ଜଳଖିଆ ବନେଇବା, ଯାହାର ନାଁ ମୁଁ ଦେଇଛି ସିଙ୍ଗେଡ଼ା। ବାସି ରୁଟି ସିଙ୍ଗେଡ଼ା କିମ୍ବା ବାସି ରୁଟି ନିମିକି ବି କହିପାରନ୍ତି। କିନ୍ତୁ ମୁଁ ଆକୁ ବାସି ରୁଟି ସିଙ୍ଗେଡ଼ା କହିବି, କାହିଁକିନା ମୁଁ ଆକୁ ସିଙ୍ଗଡ଼ା ଟାଇପ୍ର ବନେଇଥିଲି। ତ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା, ସମସ୍ତଙ୍କୁ ଭଲ ଲାଗୁଥିଲା। ଘରେ ଯେତେବେଳେ ମୁଁ କରିଥିଲି, ସମସ୍ତଙ୍କୁ ଭଲ ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ ସମସ୍ତେ ବହୁତ ଖୁସିରେ ଖାଇଥିଲେ। ଛୋଟ ହଉ ବଡ଼ ହଉ, ସମସ୍ତଙ୍କୁ ଭଲ ଲାଗିବ ଏ ରେସିପିଟା। ତ ବାସି ରୁଟିରେ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ରେସିପିଟିଏ ନେଇଯାଇଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲ, ତ ଏଇ ରେସିପି ପାଇଁ ପ୍ରଥମ ଦେଖିପାରୁଥିବେ, ମୁଁ କରେଇ ବସେଇ ଦେଇଛି ଗ୍ୟାସ୍ ଉପରେ। ସେଥିରେ ଏବେ ତେଲ ଦେଇଦେଉଛି। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଯଦି ଚାହିଁବେ ସୋରିଷ ତେଲ ବି ନେଇପାରିବେ। ତ ରିଫାଇନ୍ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଠି ପଞ୍ଚ ଫୁଟଣ ଦେଇଦେଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ଏଠି ମୁଁ ପିଆଜ ଗୋଟେ କାଟିକି ନେଇଛି, ଛୋଟ ମିଡ଼ିୟମ୍ ସାଇଜ୍ ପିଆଜକୁ ନେଇଛି, ତାକୁ ଏଠି ଦେଇଦେଇଛି। ସାଙ୍ଗରେ ଏଠି ଚିନାବାଦାମ ନେଇଛି, ଏଇଟା ଭଜା ଚିନାବାଦାମି। ତ ଏଇଠି ମୁଁ ଏଇଟା ଏକାବେଳକେ ଦେଇଦେଉଛି। ପିଆଜ ଟିକେ ହାଲକା ଭାଜି ହେଇଯିବ, ତା ସାଙ୍ଗରେ ବାଦାମ ବି ଆଉ ଟିକେ ଭାଜି ହେଇଯିବ। ତ ଦୁଇଟା ଯାକ ମୁଁ ଏଠି ଦେଇଦେଇଛି, ଦେଖିପାରୁଥିବେ। ତ ଏଇଠି ମୁଁ ଅଳ୍ପ 2 ଚାମଚ ଖଣ୍ଡେ ଚିନାବାଦାମ ନେଇଛି। ତ ଦେଖିପାରୁଥିବେ, ହାଲକା ଟିକେ ପିଆଜ ଭାଜି ହେଇ ଆସିଲାଣି। ଆଉ କମ୍ ଜାଳରେ ଏଇଟା ଭାଜିବେ, କାହିଁକିନା ଆମେ ଦେଇଛୁ ବାଦାମ ଦେଇଛୁ। ତ ଏଇଠି ଦେଖିପାରୁଥିବେ, କିଛି ମସଲା ନେଇଛି। ତ ଏଇଠି ଦେଖିପାରୁଥିବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଧ ଅଧ ଚାମଚ ଖଣ୍ଡେ ନେଇଛି, ଲୁଣ ନେଇଛି, ତ ଗରମ ମସଲା, ହଳଦୀ ଗୁଣ୍ଡ ତା ସାଙ୍ଗରେ ନେଇଛି, ଚିଲି ପେଷ୍ଟ ନେଇଛି। ଆଉ ଦେଖିପାରୁଥିବେ, ଏଠି ମୁଁ ଗୋଟେ ମସଲା ନେଇଛି, ତ ସାମ୍ବର ମସଲା ମୁଁ ନେଇଛି ଅଧ ଅଧ ଚାମଚ। ତ ସବୁ ମସଲା ମୁଁ ଅଧ ଅଧ ଚାମଚ ନେଇଛି। ଜିରା ଗୁଣ୍ଡ ଆଉ ନେଇଛି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ହଳଦୀ ଆଉ ଗରମ ମସଲା, ଆଉ ସାଙ୍ଗରେ ସାମ୍ବର ମସଲା ନେଇଛି। ସାମ୍ବର ମସଲା ଜାଗାରେ ଆଉ କୌଣସି ମସଲା ବି ଆପଣ ଦେଇପାରନ୍ତି। ସବୁ ମସଲା ଏଠି ଦେଖିପାରୁଥିବେ ଦେଇଦେଇଛି। ମସଲା ଦେଲାବେଳେ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିକି ଏ ମସଲା ଗୁଡ଼ା ଦେବେ। ଏଇଠି ଦେଖିପାରୁଥିବେ, ମୁଁ ଆଳୁ 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ନେଇଥିଲି, ଯାହାକୁ ମୁଁ ଚକଡ଼ି ଦେଇକି ଏଠି ଦେଇ ଦେଖିପାରୁଥିବେ। ତ ଆଳୁକୁ ଏଠି ଚକଡ଼ି ସାରିକି ଦେଇ ସାରିଲା ପରେ ଏଠି ମୁଁ ଦେଇଦେଉଛି ଆମ୍ବ ଚୂରଣ ପାଉଡ଼ର। ଆମ୍ବ ଚୂରଣ ପାଉଡ଼ର ଜାଗାରେ ଆପଣ ଚାଟ୍ ମସଲା ବି ଦେଇପାରନ୍ତି। ତ ସବୁ ମସଲା ଏଠି ଦେଇ ସାରିଲା ପରେ, ଆଳୁ ଦେଇ ସାରିଲା ପରେ ଏଗୁଡ଼ାକ ଭଲ ଭାବରେ ମସଲା ସହିତ ଆଳୁକୁ ମିଶାଇଦେବା। ଏଇଠି ମୁଁ ବାଦାମ ଦେଇଛି। ଆପଣ ଯଦି ଚାହିଁବେ, ବାଦାମ ଜାଗାରେ ଗ୍ରୀନ୍ ମଟର କିମ୍ବା ଧଳା ମଟରକୁ ଏମିତି ସିଝେଇକି ଦେଇପାରନ୍ତି। ମଟର ଯଦି ଦେବେ ଆହୁରି ବଢ଼ିଆ ଲାଗିବ। ମୁଁ କିନ୍ତୁ ଏଠି ଖାଲି ବାଦାମ ଦେଇଛି, ଏଥିରେ ଗାଜର ହେରିକା ବି ଦେଇପାରନ୍ତି। ତ ଏଇଠି ଭଲ ଭାବରେ ମସଲା ଆଳୁ ସହିତ ମିଶାଇ ସାରିଲା ପରେ ଏଇଠି ମୁଁ ତ ଏଇଠି ଦେଇଦେଉଛି ମେଥି ପତ୍ର। ତ ମେଥି ପତ୍ର ଏଇଠି ଦେଖିପାରୁଛ ଦେଇଦେଇଛି। ଦେଇକି ଏକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଉଛି। ତ ଏଇଠି ଆପଣ ଧନିଆ ପତ୍ର ବି ଦେଇପାରନ୍ତି, କିନ୍ତୁ ମେଥି ପତ୍ର ଦେବେ ଯଦି ବହୁତ ବଢ଼ିଆ ଲାଗିବ ମସଲାରେ। ତ ଏଇ ସବୁକୁ ଦେଇକି ଭଲ ଭାବରେ ମସଲାଟା ଏଇଠି ମିଶାଇ ଦେଇକି ଆକୁ ଏବେ ଆମେ କାଢ଼ିଦେବା ଗୋଟେ ଜାଗାକୁ। ତ ମସଲା ଏଠି ରେଡ଼ି ହେଇସାରିଛି। ତ ଏଇଠି ଦେଖିପାରୁଥିବେ, ମୁଁ ବାସି ରୁଟି ନେଇଛି। ତ ଆଜିର ରେସିପିଟା ଆମେ ବାସି ରୁଟିରେ ହିଁ କରିବା। ତ ଏଇଠି ଦେଖିପାରୁଥିବେ, ବାସି ରୁଟି, ବଳକା ରୁଟିରେ ଏଇଟା ଏଠି କରିବା ଜଳଖିଆଟା। ତ ଦେଖିପାରୁଥିବେ, ବାସି ରୁଟି ମୁଁ ନେଇଯାଇଛି 3 ପଟ ଖଣ୍ଡେ। ଆଉ ଏଠି ଦେଖିପାରୁଥିବେ, ମୁଁ ନେଇଛି ପିଜା ସସ୍। ତ ଏଇଠି ଦେଖିପାରୁଥିବେ, ପିଜା ସସ୍ ନେଇଛି। ଏବେ ସସ୍ ଗୋଟେ ରୁଟିରେ ପ୍ରଥମ ଆମେ ଲଗେଇଦେବା। ତ ତିନିଟା ଯାକ ରୁଟିରେ ଆମେ ଏମିତି ସସ୍ ଗୁଡ଼ା ଲଗେଇଦେବା। ଏଠି ଆପଣ କୌଣସି ଚଟୁଣି ବି ଲଗେଇ ପାରନ୍ତି, ଆପଣ ମନ ପସନ୍ଦ ଯେକୌଣସି ଚଟୁଣି ବି ଏଥିରେ ଲଗେଇ ପାରନ୍ତି ରୁଟିରେ। ତ ଏଠି ମୁଁ ପିଜା ସସ୍ ନେଇଛି। ତ ତିନିଟା ଯାକ ରୁଟିରେ ଦେଖିପାରୁଥିବେ, ଭଲ ଭାବରେ ଏଠି ମୁଁ ସବୁଯାକ ଲଗେଇ ସାରିଛି ଦୁଇ ତିନିଟା ଯାକ ରୁଟିରେ। ତ ଏଇଠି ଦେଖନ୍ତୁ, ସବୁଯାକ ରୁଟିରେ ଲଗେଇ ସାରିଲା ପରେ ଏବେ ଆମେ ଯେଉଁ ଆଳୁ ମସଲା ତିଆରି କରି ନେଇଛୁ, ତ ଅଳ୍ପ ଅଳ୍ପ ଆଳୁ ମସଲା ଉପରେ ଦେବା। ତ ପିଜା ସସ୍ ଜାଗାରେ ଆପଣ ଟମାଟୋ ସସ୍ ହେରିକା କିମ୍ବା ଆପଣ ମନ ପସନ୍ଦ କୌଣସି ଚଟୁଣି ବି ଏଥିରେ ଦେଇକି କରିପାରନ୍ତି, କିମ୍ବା ନ ଦେଇକି ବି ଖାଲି ଆଳୁ ମସଲା ଦେଇକି ବି ଏଇଟାକୁ କରିପାରିବେ। ତ ସବୁଥିରେ ଦେଖିପାରୁଥିବେ, ମୁଁ ସେଇଠି ଆଳୁ ମସଲା ସବୁଥିରେ ଗୋଟେ ଲଗେଇ ଦେଇଛି। ଏମିତି କରିକି ତିନିଟା ଯାକ ରୁଟିରେ ସବୁ ଯାକ ଆଳୁ ମସଲାରେ ଲଗେଇଦେବା। ଯେତେ ଥର ଆମେ ତିନିଟା ଯାକ ସସ୍ ଲଗେଇ ସବୁ ଯାକ ଲଗେଇଦେବା। ତ ଏଇ ଦେଖନ୍ତୁ, ରୁଟି ସବୁ ଲଗେଇ ସାରିଲା ପରେ ଏଠି ଦେଖନ୍ତୁ, ରୁଟିକୁ ଏମିତି ରୋଲ୍ କରିଦେଉଛି, ଆପଣ ଦେଖିପାରୁଥିବେ। ତ ଏଇ ରୋଲ୍ ଭଳିଆ କରିଦେଉଛି, ସବୁ ଯାକ ରୁଟିକି ଏହିପରି କରିଦେବା। ତ ଗୋଟେ ରୁଟି ମୋର ହେଇସାରିଛି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ବାସି ରୁଟିରେ କହୁଛି, ଆପଣ ଯଦି ଚାହିଁବେ ଫ୍ରେଶ୍ ରୁଟିରେ ବି ଏଇଟା କରିପାରିବେ। ଆଉ ମୁଁ ଏଠି ବାସି ରୁଟିରେ ଏଇଟା କରୁଛି। ତ ଏଇ ଦେଖନ୍ତୁ, ସବୁଥିରେ ମୁଁ ମସଲା ଲଗେଇ ଦେଇଛି ଆଉ ସବୁ ଯାକ ଏମିତି ରୋଲ୍ କରିଦେବା। ତ ଏଇଠି।
ଦେଖିପାରୁଥିବେ, ତିନିଟା ଯାକ ରୁଟିରେ ମୁଁ ରୋଲ୍ ଲଗେଇ ଦେଇଛି ଆଉ ପୁରା ରୋଲ୍ ଭଳିଆ କରିଦେଇଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ ଜେଗା ନେଇଛି, 3 ବଡ଼ ଚାମଚ ଖଣ୍ଡେ ମୁଁ ମଇଦା ନେଇଛି। ଯେଉଁ ଡେଲି ବ୍ୟବହାର କରୁ, ସେଇ ଚାମଚ ମାପିକି ମୁଁ 3 ବଡ଼ ଚାମଚ ମଇଦା ନେଇଯାଇଛି। ଆଉ ସେଇଠି ଦେଇଦେଉଛି କଳା ଜିରା ଦେଇଦେଉଛି, ଆଉ ସାଙ୍ଗରେ ଟିକେ ନାକୁ ରିଫାଇନ୍ ତେଲ ଦେଉଛି। ଏସବୁ ଦେଇକି ସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଦେଇଦେଉଛି। ଏସବୁ ପ୍ରଥମେ ଆମେ ଭଲ ଭାବରେ ହାତରେ ମିଶାଇ ଦେବା। ତ ଭଲ ଭାବରେ ତେଲ ଦେଇକି ଏଗୁଡ଼ା ସବୁ ଯାକ ମଇଦାଟା ମିଶାଇ ଦେବା, ଯେମିତି ଭଲ ଭାବରେ ତେଲ ଲାଗିଯିବ ମଇଦାରେ। ତ ଭଲ ଭାବରେ ଏଠି ମୁଁ ହାତରେ ଦେଖିପାରୁଥିବେ ମିଶାଇ ଦେଉଛି ଏଗୁଡ଼ାକ। ଏମିତି ଦେବା ଦ୍ୱାରା ଏଇଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆମେ ଯେତେବେଳେ ସିଙ୍ଗଡ଼ା ଟାଇପ୍ର ଏଇଟା ଲାଗିବ ପୁରା ଖାଇବାକୁ। ତ ଏଇଠି ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ବ୍ୟାଟରଟାକୁ ବନେଇବା। ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେ ନାହିଁ, ତ ଠିକ୍ ଭାବରେ କରିବେ ଏଇଟା। ବେଶୀ ପାଣିଆ ଯଦି କରିବେ, ଜମାରୁ ମାନେ କୋଟ୍ ହେବନି ରୁଟିରେ ଆମର ଲଗେଇଲା ବେଳେ। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ଗୋଳେଇ ଦେବା। ତ ଜମାରୁ ଗେଟା ରଖିବେନି, ଭଲ ଭାବରେ ଏଇଟାକୁ ଗୋଳେଇ ଦେବେ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ମୁଁ ଗୋଳେଇ ଦେଇଛି। ତ ଆପଣ ଦେଖିପାରୁଥିବେ କେମିତି ମୁଁ ଏଇଟା କରିଛି। ତ ଆପଣ ଦେଖନ୍ତୁ, କେତେ ବେଶୀ କାଠୁଆ କରିନି କି ବେଶୀ ପାଣିଆ କରିନି। ତ ଏଇଟା ଏଇଠି ରେଡ଼ି ହେଇସାରିଛି। ଏବେ ଦେଖିବା ଚାଲନ୍ତୁ ରୁଟିକି। ତ ଏଇଠି ଦେଖିପାରୁଥିବେ, ରୁଟିକି ମୁଁ ସବୁ ଲଗେଇ ସାରିଲା ପରେ କିଛି ସମୟ ପାଇଁ ଏମିତି ଛାଡ଼ି ଦେଇଥିଲି ୟାକୁ ଏମିତି। ତ ଏବେ ୟାକୁ ଆମେ କାଟିବା। ତ ଏଠି ଦେଖନ୍ତୁ, ଦେଖିପାରୁଥିବେ, ମୁଁ କାଟି ଦେଉଛି ସବୁ ଯାକ ଏଇଠି। ତ ଗୋଟେ ଗୋଟେ ଆଗ ପଟ ଗୁଡ଼ା ଯେଉଁଗୁଡ଼ା ଆଗ ଯେଉଁଗୁଡ଼ାକ ଅଛି, ସେଇଗୁଡ଼ାକ ଏମିତି ମଝି ତା ସାଇଡ଼୍ ଗୁଡ଼ାକ ଆଗ ଏଇଠି ଦେଖିପାରୁଥିବେ ମୁଁ କାଟି ଦେଉଛି। ତ ଏଇଟା ଦେଖିପାରୁଥିବେ ଫାଟି ଯାଉଛି, ଏମିତି ଖୋଲି ଯାଉଛି, କିନ୍ତୁ ଏଥିରେ କିଛି ନାହିଁ, ଏମିତି ରହିପାରିବ। ଆପଣ ବାଗେଇକି ଏଇଟା କାଟିବେ, ହାତରେ ଏମିତି ଧରିକି ତାକୁ ସମାନ କରିକି ରଖିବେ। ତ ଏଇଟା ଫାଟିଗଲେ କିଛି ନାହିଁ, କିନ୍ତୁ ଯେତେବେଳେ ଆମେ ଦେବା ମଇଦା କୋଟିଂ, ତ ବହୁତ ବଢ଼ିଆ ଭାବରେ ଏଇଟା ଲାଗିଯିବ। ତ ଏହିପରି ସବୁଯାକ ରୁଟିକି ଦେଖିପାରୁଥିବେ କାଟିଦେବା। ତ ଆପଣ ଛୋଟ ବଡ଼ ଯେମିତିଆ ଚାହିଁବେ କାଟିପାରିବେ ଏଇଟାକୁ। ତ ଏଇଟା ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ସାଇଜ୍ କରୁଛି। ଗୋଟେ ରୁଟିର ଚାରି ଚାରି ପିସ୍ କରୁଛି ଏଠି ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଦେଖିପାରୁଥିବେ ଗୋଟେ ରୁଟି ଏମିତି କାଟି ହେଇଗଲାଣି। ତ ସବୁଯାକ ଏହିପରି ରୁଟି ତିନିଟା ଯାକ ଏମିତି କାଟିଦେବା। ତ ଏଇଠି ଚାରିଟା ଯାକ ଏଠି ରେଡ଼ି ହେଇଛି ଗୋଟେ ରୁଟିର। ତ ଆଉ ସବୁ ଯାକ ରୁଟି ଦେଖିପାରୁ କାଟିଦେବା। ତ ଏହିପରି ସବୁ ଯାକ ରୁଟି ଏଠି ମୁଁ କାଟି ସାରିଛି, ଆପଣ ଦେଖିପାରୁଥିବେ। ତ ଗ୍ୟାସ୍ରେ ଆଗରୁ ହିଁ ତେଲ କରେଇ ବସେଇ ଦେଇଛି। ଏଇଠି ମଇଦା ବି ଆଗରୁ ମୁଁ ଗୋଳେଇକି ରଖିଦେଇଛି। ଏବେ ଆମେ ମଇଦାକୁ ଏମିତି ଦେଖିପାରୁଥିବେ ଧରିବେ ରୁଟିଟାକୁ ଲଗେଇକି, ଯେଉଁ ପଟେ ଆମେ କାଟିଛୁ ତା ଚାରିଆଡ଼େ ଏମିତି ଆଗ ଲଗେଇକି, ତାପରେ ଏମିତି ସବୁଆଡ଼େ ମଇଦା କୋଟିଂ ଦେଇକି ଏବେ ଆମେ ଏମିତି କରିକି ସବୁ ଯାକ ଏମିତି ତେଲରେ ଛାଣିବା। ଯେମିତି ଆମେ ଆଳୁ ଚପ୍ ଛାଣୁ, ସେହିପରି ଏଗୁଡ଼ା କରିବା। ତ ଏଇଠି ଦେଖନ୍ତୁ, ସବୁ ଯାକ ଏଠି ମୁଁ ଦେଇସାରିଛି। ତେଲ କରେଇରେ ସବୁ ଯାକ ଦେଇକି ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ହାଇରେ ରଖିଦେବେ। ଯେତେବେଳେ ଦେଇସାରିବେ, ତାପରେ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ କମ୍ କରିଦେବେ। ବେଶୀ ହାଇ କରିବେନି କିମ୍ବା ବେଶୀ କମ୍ କରିବେନି। ବେଶୀ ଯଦି କମ୍ କରିଦେବେ, ତେଲ ଟାଣି ନେବ। ତ ଏଇଟା ଦେଲାବେଳେ ଭଲ ଭାବେ ତେଲ ତାତିଗଲା ପରେ ଦେବେ। ଆକୁ ଦେଇ ସାରିଲା ପରେ ଜମାରୁ ଲାଗିବେ ନାହିଁ। ତ ଏଠି ଦେଖିପାରୁଥିବେ, ଗୋଟେ ପଟ ହେଇସାରିଲା ପରେ ମୁଁ ଆକୁ ଲଉଟେଇ ଦେଇଥିଲି। ତ ଭଲ ଭାବରେ ଫିଟି ମାନେ ଲାଗି ଯାଇଥିଲା ଦେଖିପାରୁଥିବେ, କିନ୍ତୁ ଇଏ ହେଲା ପରେ ଆପେ ଆପେ ଛାଡ଼ିଯିବ। ତ ଜବରଦସ୍ତ ତାକୁ ଛଡ଼େଇବେ ନାହିଁ। ଦେଇ ସାରିକି ଜମାରୁ ଟିକେ ଲାଗିବେ ନାହିଁ। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇସାରିଛି ଏଗୁଡ଼ାକ ଆମର ଏଗୁଡ଼ାକ। ତ କେତେ ବଢ଼ିଆ ବି ଦେଖାଯାଉଛି। ଏଗୁଡ଼ା ଖାଇବ ବହୁତ ଟେଷ୍ଟ ଲାଗିବ ପୁରା ଆପଣଙ୍କୁ ସିଙ୍ଗଡ଼ା କିମ୍ବା ନିମିକି ଭଳିଆ ଲାଗିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଇଟା ଏଇଠି ହେଇସାରିଛି। ଏହିପରି ବାକି ଯେତିକି ଆମେ ରୋଲ୍ ସବୁ କରିଛୁ ରୁଟିର, ସବୁ ଯାକ ଛାଣିଦେବା। ତ ସବୁ ଯାକ ଏଠି ଦେଖିପାରୁଥିବେ ମୁଁ ଛାଣି ଦେଉଛି। ତ କିଛି ବି ଭାଙ୍ଗିବ ନାହିଁ, କିଛି ଫିଟିବ ନାହିଁ, ଆପଣ ଦେଖିପାରୁଥିବେ। ମୁଁ ପୁଣି ଥରେ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଯେଉଁ ପଟେ ଆଳୁ ମସଲା ଗୁଡ଼ା ଲାଗିଛି, ସେଇପଟେ ଆଗ ବୁଡ଼େଇବି। ତାପରେ ବୁଡ଼େଇକି ତାପରେ ରୁଟିର ସବୁ ଯାକ ସାଇଡ଼୍ ଗୁଡ଼ାକ ଏମିତି କୋଟ୍ କରିକି ମଇଦାରେ ସଙ୍ଗେ ସଙ୍ଗେ ପକାଇଦେବେ। ତ ମନେ ରଖନ୍ତୁ, ପାଣିଆ କରିବେନି କିମ୍ବା କାଠୁଆ କରିବେନି। ମଇଦା ଯେତେବେଳେ ଆମେ ଗୋଳେଇବେ, ଠିକ୍ ବ୍ୟାଟରଟାକୁ ଯଦି କରିବେ, ଠିକ୍ କୋଟିଂ ହେବ, ଠିକ୍ ଭାବେ ଲାଗିବ ଏଗୁଡ଼ାକ। ତ ଏହିପରି ସବୁ ଯାକ ଏମିତି ଛାଣିଦେବା। ତ ଏଇଠି ମୁଁ କମ୍ ତେଲ ଦେଇକି ଏଇଟା ଛାଣିଛି। ଆପଣ ଯଦି ଚାହିଁବେ ଅଧିକା ତେଲ ଦେଇକି ବି ଛାଣିପାରନ୍ତି। ତ ଏଇଟାକୁ ମୁଁ ମଇଦାରେ କୋଟ୍ କରିଥିଲି, ଆପଣ ଚାହିଁବେ ଯଦି ବେସନ ବି ଦେଇକି କରିପାରିବେ। ତ ଏଇଠି ଆମ ସବୁ ଯାକ ଏଠି ସେ ରେଡ଼ି ହେଇସାରିଛି, ଆପଣ ଦେଖିପାରୁଥିବେ। ବାସି ରୁଟିର ସିଙ୍ଗଡ଼ା କିମ୍ବା ବାସି ରୁଟି ନିମିକି ବି କହିପାରନ୍ତି। ଏଇଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ମସଲା ଦିଆ ନିମିକି କହିପାରନ୍ତି କିମ୍ବା ବାସି ରୁଟି ସିଙ୍ଗଡ଼ା, କିନ୍ତୁ ମୁଁ ଆକୁ ବାସି ରୁଟି ସିଙ୍ଗଡ଼ା କହି ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ, ଆଉ ପୁରାପୁରି ସିଙ୍ଗଡ଼ାର ଭଳିଆ ବି ଲାଗିବ ଏଇଟା ଖାଇବାକୁ। ତ ଏଇଠି ଗୋଟେ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଅଛି ଆଉ ବାହାରୁ ଭିତରୁ ପୁରା ମସଲା ଭରି ହେଇକି ରହିଛି। ତ ଏଇଠି ଖଟା ସହିତ ଆକୁ ମୁଁ ସର୍ଭ କରିଛି। ଆପଣ ଚଟୁଣି, କୌଣସି ଟମାଟୋ ସସ୍ ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆଉ ଖଟାର ରେସିପି ଆଗରୁ ହିଁ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇ ସେଠି ଦେଖିପାରନ୍ତି। ତ ଏଇଟାକୁ ଏଠି ରେଡ଼ି ହେଇସାରିଛି, ଆପଣ ଦେଖନ୍ତୁ। ଗୋଟେ ଭାଙ୍ଗିକି ଏଠି ଆପଣଙ୍କୁ ଦେଖାଉଛି। ଖାଇବାକୁ ଗୋଟେ ବହୁତ ଟେଷ୍ଟ ଲାଗେ। ତ ବାସି ରୁଟିରେ ହେଇଛି, ତ ବହୁତ ବଢ଼ିଆ ଲାଗିବ ଖାଇବାକୁ। ବାସି ରୁଟି ଯେବେ ବଞ୍ଚିଯାଏ, ଆମେ ତାକୁ ଫୋପାଡ଼ି ଦେଉ, କିନ୍ତୁ ଥରେ ଏମିତି ବନାନ୍ତୁ।
ବାସି ରୁଟିରେ ସମସ୍ତଙ୍କୁ ଭଲ ଲାଗିବ। ଏଇ ଜଳଖିଆଟା ବହୁତ ଟେଷ୍ଟ ଲାଗିବ ଖାଇବ, ବହୁତ ବଢ଼ିଆ ବି ଲାଗୁଥିଲା। ଆମେ ଯେଉଁ ଭିତରୁ ମସଲା ଦେଇଛୁ, ସେ ମସଲା ସକାଶେ ଆହୁରି ବି ବଢ଼ିଆ ଲାଗିବ। ରୁଟିରେ ହେଇଛି, ବାସି ରୁଟିରେ କେହି ବି କହିବେନି ଏଇଟା ବାସି ରୁଟିରେ ହେଇଛି। ରୁଟିରେ ହେଇଛି ବି ତ ଜମାରୁ କେହି କହିବେନି। ପୁରା ସିଙ୍ଗଡ଼ା ଟାଇପ୍ର ଲାଗୁଥିଲା ଖାଇବାକୁ। ଆପଣ ଯେଉଁ କୌଣସି ନାଁ ଦେଇପାରନ୍ତି ଏଇଟାକୁ, କିନ୍ତୁ ମୁଁ ବାସି ରୁଟି ସିଙ୍ଗଡ଼ା ଏଇଟା କହିବି, କାହିଁକିନା ପୁରା ସିଙ୍ଗଡ଼ା ଟାଇପ୍ର ଲାଗୁଥିଲା। ଏଇଠି ମୁଁ ରହି ନପାରି ଖାଇଦେଲିଣି। ତ ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଛୋଟ ହଉ ବଡ଼ ହଉ ସମସ୍ତଙ୍କୁ ଭଲ ଲାଗିବ। ତ ବାସି ରୁଟି କେବେ ଯଦି ବଞ୍ଚି ଯାଉଛି, ଥରେ ବନାନ୍ତୁ ଏହିପରି ଏଇ ଜଳଖିଆଟାକୁ। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି।